ଫ୍ରେଣ୍ଡ, ଯେତେବେଳେ ଆପଣ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ତ ଆପଣଙ୍କୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବର ପାଇବା ପାଇଁ ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚ ଇଞ୍ଜିନରେ ର୍ୟାଙ୍କ କରିବାକୁ ପଡ଼ିଥାଏ। ତ ଆପଣ ନିଜ ଭିଡ଼ିଓକୁ ସର୍ଚ୍ଚ ଇଞ୍ଜିନରେ କେମିତି ର୍ୟାଙ୍କ କରିବେ? ଆପଣ ଯେତେବେଳେ ଭାଇରାଲ ଟ୍ୟାଗ୍ ୟୁଜ୍ କରିବେ ଆପଣଙ୍କ ଭିଡ଼ିଓରେ, ସେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ସର୍ଚ୍ଚ ଇଞ୍ଜିନରେ ର୍ୟାଙ୍କ କରିବ। ଯେତେବେଳେ ଆପଣ ଧର ମାନନ୍ତୁ ଗୋଟେ ସର୍ଚ୍ଚ କଲେ ଚିକେନ୍ ରେସିପି, ତ ଯେତେବେଳେ ଆପଣଙ୍କ ଭିଡ଼ିଓଟା ସର୍ଚ୍ଚ କଲା ପରେ ସବୁଠୁ ଉପରେ ଆସିବ, ତ ସେତେବେଳେ ସବୁଠୁ ଅଧିକ ଲୋକ ତା ଉପରେ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓକୁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ଏଇଟା କେମିତି କରିବେ? ଯେତେବେଳେ ଆମେ ଆମ ଭିଡ଼ିଓରେ ଭାଇରାଲ ଟ୍ୟାଗ୍ ୟୁଜ୍ କରିବା। ତ ଏମିତି ବହୁତ ସାରା ଲୋକ ଥାଆନ୍ତି ଯାହାକୁ ଜଣା ନଥାଏ ଭାଇରାଲ ଟ୍ୟାଗ୍ସ କେମିତି ୟୁଜ୍ ହେବ। ଓକେ, ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ କେମିତି ଭାଇରାଲ ଟ୍ୟାଗ୍ସ ୟୁଜ୍ କରିବେ। ତ ମୋ ନାଁ ରୁଦ୍ର, ଆପଣ ଦେଖୁଛନ୍ତି ଡିଜିଟାଲ ରୁଦ୍ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଶିଖିବା କେମିତି ଭାଇରାଲ ଟ୍ୟାଗ୍ ୟୁଜ୍ କରିବେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ତିନୋଟି ଟ୍ରିକ୍ ଶିଖେଇବି ଯାହାକୁ ୟୁଜ୍ କରି ଆପଣ ଆପଣଙ୍କ ଭିଡ଼ିଓରେ ଭାଇରାଲ ଟ୍ୟାଗ୍ସ ୟୁଜ୍ କରିପାରିବେ। ଆପଣ ସେଇ ଭାଇରାଲ ଟ୍ୟାଗ୍ କୋଉଠୁ ପାଇବେ, କେମିତି ପାଇବେ, ମୁଁ ଆପଣଙ୍କୁ ସବୁ ଶିଖେଇବି। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଗୋଟେ ପାର୍ଟ ସ୍କିପ୍ କରନ୍ତୁ। ତ ସବୁଠୁ ଫାଷ୍ଟ ଟ୍ରିକ୍ ହେଲା ୟୁଟ୍ୟୁବ୍ ସଜେସନ୍। ୟୁଟ୍ୟୁବ୍ ନିଜେ ଆପଣଙ୍କୁ ସଜେସନ୍ କରିଥାଏ କିଛି ଭାଇରାଲ ଟ୍ୟାଗ୍ସ, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିପାରିବେ। ତ କେମିତି ସେଇଟା ଆପଣ ୟୁଜ୍ କରିବେ, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ, ମୁଁ ସେଠି ଆପଣଙ୍କୁ ଶିଖେଇବି।
ଓକେ, ତ ଫ୍ରେଣ୍ଡସ୍, ଭାଇରାଲ ଟ୍ୟାଗ୍ ଖୋଜିବାର ସବୁଠୁ ବେଷ୍ଟ ଆଉ ଇଜି ଉପାୟ ହେଉଛି ୟୁଟ୍ୟୁବ୍ ସର୍ଚ୍ଚ। ୟୁଟ୍ୟୁବ୍ ସର୍ଚ୍ଚରେ ଆମକୁ ୟୁଟ୍ୟୁବ୍ ସଜେସନ୍ ଦେଇଦେବ କି କେଉଁଗୁଡ଼ା ଭାଇରାଲ ଜିନିଷ ଏବେ ଚାଲିଛି ୟୁଟ୍ୟୁବରେ। ସେଇ ଟପିକ୍ରେ ଆମେ ଆରାମସେ ଏଇଠୁ ଟପିକ୍ ପାଇଯିବା। ତ ଚାଲନ୍ତୁ, ମୋତେ ଏଇନା ଗୋଟେ ଟପିକ୍ ଦରକାର, ସାହି ପନିର। ମୁଁ ସର୍ଚ୍ଚ କଲି ସାହି ପନିର, ସରି, ସାହି ପନିର। ଦେଖନ୍ତୁ, ଏଠି ପଳେଇ ଆସିଲା ବହୁତ ସାରା ଟ୍ୟାଗ୍ସ। ଏଇ ଯେଉଁ ସର୍ଚ୍ଚ ରେଜଲ୍ଟ ଗୁଡ଼ା ଆସିଲା, ଏଇଗୁଡ଼ାକ ହିଁ ହେଉଛି ଟ୍ୟାଗ୍ସ, କାହିଁକିନା ଏଇସବୁ ଜିନିଷ ଉପରେ ଲୋକମାନେ ବହୁତ ସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଏଠି ପଳେଇ ଆସିଲା ସାହି ପନିର ରେସିପି, ସାହି ପନିର କି ରେସିପି, ସାହି ପନିର ବନାନେ କା ତରିକା। ଏଗୁଡ଼ା ହିଁ ହେଉଛି ସବୁ ଫ୍ରେଣ୍ଡସ୍ ଭାଇରାଲ କ'ଣ ଟ୍ୟାଗ୍ସ। ଏଗୁଡ଼ାକୁ ଆମେ ଏଠୁ କ'ଣ କରିବା? ଫାଷ୍ଟ କପି କରିଦେବା। କପି କରିକି ନୋଟ୍ସରେ ନେଇକି ଆମେ ପେଷ୍ଟ କରିଦେବା। ଯେତେବେଳେ ଆମେ ୟୁଟ୍ୟୁବ୍ ଆମର ଭିଡ଼ିଓ ଅପଲୋଡ଼ କରିବା, ସେଇ ଟାଇମ୍ରେ ଆମେ ଟ୍ୟାଗ୍ସକୁ ଯାଇକି ସେଗୁଡ଼ାକୁ ସେଠି ପେଷ୍ଟ କରିଦେବା। ଫାଷ୍ଟ ଆପଣ ଯିବେ କ୍ରୋମ୍ ବ୍ରାଉଜରକୁ, ସେଠି ଗୁଗଲ୍ ଅନ୍ କରିବେ। ଗୁଗଲକୁ ଯାଇକି ସର୍ଚ୍ଚ କରିବେ rapid tags। Rapid tags search କରିବେ। ଫାଷ୍ଟ ୱେବସାଇଟ୍ ପଳେଇ ଆସିବ ଯେଉଁଟା, ତାପରେ ସର୍ଚ୍ଚ କରିବେ ୟୁଜ୍ ଟୁଲ୍ ଫର୍ ଫ୍ରି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ପଳେଇ ଆସିଲା। ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯେଉଁ ଟପିକ୍ରେ ଭିଡ଼ିଓ ଆପଣ ବନାଉଛନ୍ତି, ତା ଉପରେ କ୍ଲିକ୍ କରିବେ। ଓକେ, ତ ମୁଁ ଏଇନା ବନାଉଛି how to viral tags, search କଲି। ଦେଖନ୍ତୁ, ଏଠି ସବୁ ପଳେଇ ଆସିଲା tag: how to find viral tags, how to viral video on YouTube, how to find best tags for YouTube video, YouTube tags to get views। Okay, ତ ବହୁତ ସାରା ଟ୍ୟାଗ୍ସ ଏଠି ପଳେଇ ଆସିଲା। ଏଠୁ ସିମ୍ପଲି ଆପଣ ଆକୁ କ'ଣ କରିବେ? କପି କରିଦେବେ। କପି କରିକି ନେଇକି ଆପଣ ନୋଟ୍ ପ୍ୟାଡ଼୍ରେ ପେଷ୍ଟ କରିଦେବେ। ଯେତେବେଳେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବେ, ସେଇ ଟାଇମ୍ରେ ଆକୁ ୟୁଜ୍ କରିଦେବେ। ଗଲା, ଏଇଟା ଗଲା ଆମର ସେକେଣ୍ଡ ଟ୍ରିକ୍। ଏବେ ଆମେ ଯିବା ଆମର ଥାର୍ଡ଼ ଟ୍ରିକ୍କୁ। ଓକେ, ଥାର୍ଡ଼ ଟ୍ରିକ୍କୁ ସିମ୍ପଲି ଆପଣ ପୁଣି କ'ଣ କରିବେ? ଗୁଗଲକୁ ଯିବେ। ଗୁଗଲକୁ ଯାଇକି ସର୍ଚ୍ଚ କରିବେ keyword.io search କରିବେ। ସର୍ଚ୍ଚ କଲା ପରେ keyword.io ୱେବସାଇଟ୍କୁ ଯିବେ। ସେଠି ଯାଇକି ଫାଷ୍ଟ କ'ଣ କରିବେ? ଏଠି ଦେଖନ୍ତୁ, ବହୁତ ସାରା ଆପଣ ୟୁଟ୍ୟୁବ୍ ପାଇଁ, ଆମାଜନ୍ ପାଇଁ, ଆପଣଙ୍କର କୁଆଡ଼େ ଗଲା, ଆପଣଙ୍କ ୱେବସାଇଟ୍ ପାଇଁ, ସବୁ ପାଇଁ ଆପଣ ଏଠୁ କିୱାର୍ଡ଼ ନେଇପାରିବେ ଏଇ ୱେବସାଇଟ୍ରୁ, keyword.ioର। ଆମକୁ କ'ଣ ଦରକାର? ଆମକୁ ଦରକାର ୟୁଟ୍ୟୁବ୍ ପାଇଁ। ତ ସିମ୍ପଲି ଆମେ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବା। ଆମ କିୱାର୍ଡ଼ ଏଠି ସର୍ଚ୍ଚ ଆମର ଷ୍ଟେଟ୍, ସରି, ହଁ, ଷ୍ଟେଟ୍କୁ ସିଲେକ୍ଟ କରିଦେବା। ସର୍ଚ୍ଚ କରିବା ଇଣ୍ଡିଆ। ଓକେ, ତ ସେଠି ଯାଇକି ଆମର ଯାହା ବି ଯେଉଁ ଟପିକ୍ ଉପରେ ଆମର ଭିଡ଼ିଓ ଆମେ କରିବା, ତା ପାଇଁ କ'ଣ ଭାଇରାଲ ଟ୍ୟାଗ୍ ହୋଇପାରିବ, ଏଠି ଆମେ ସର୍ଚ୍ଚ କରିବା। ତ ମୁଁ କରୁଛି how to viral tags, search କଲି। ଦେଖନ୍ତୁ, ଏଠି ପଳେଇ ଆସିଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଭାଇରାଲ ଟ୍ୟାଗ୍ସ ପଳେଇଲା।
ଭାଇରାଲ୍ ଟ୍ୟାଗ୍ସ HD ସବୁ ଭାଇରାଲ୍ ଟ୍ୟାଗ୍ସ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଏଇ ତିନୋଟି ଟ୍ରିକ୍କୁ ଆପଣ ୟୁଜ୍ କରିକି ଆପଣଙ୍କ ଭିଡ଼ିଓ ପାଇଁ ଭାଇରାଲ୍ ଟ୍ୟାଗ୍ସ ୟୁଜ୍ କରିପାରିବେ ଆଉ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଖାଲି ଟ୍ୟାଗ୍ ୟୁଜ୍ କରିଦେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ, ସେଇଟା ହିଁ ମାନୁନି। ଆପଣଙ୍କୁ ଭଲ ଥମ୍ବନେଲ୍ ୟୁଜ୍ କରିବାକୁ ପଡ଼ିବ, ଭଲ ଟାଇଟଲ୍ ୟୁଜ୍ କରିବାକୁ ପଡ଼ିବ, ଆପଣଙ୍କ ଭିଡ଼ିଓଟା ବି ଭଲ ହେଇଥିବା ଦରକାର। ତ ସେମିତି ସବୁ ଜିନିଷ ଯଦି ଭଲ ହେଇଥିବ, ତ ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭାଇରାଲ୍ ଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ସେୟାର ଆଉ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।